ଡାଲିରୁ ଭାଟ୍ କମିବା ପରେ ଏବେ ବ୍ୟବସାୟୀଙ୍କ ଉପରେ ନଜର। ବ୍ୟବସାୟୀମାନେ ଦର ଠିକ୍ ରଖୁଛନ୍ତି ନା ନାହିଁ, ସେ ନେଇ ଯାଞ୍ଚ କରିବ ଯୋଗାଣ ବିଭାଗ ଓ ଅର୍ଥ ବିଭାଗର ମିଳିତ ଟିମ୍। ଏଥିସହିତ ପ୍ରତ୍ୟେକ ଜିଲ୍ଲାରେ ଡାଲି ବିକ୍ରି କରୁଥିବା ବ୍ୟବସାୟୀମାନେ ଡାଲିର ମୂଲ୍ୟ ଓ ଷ୍ଟକ୍ ସଂକ୍ରାନ୍ତରେ ପ୍ରତିଦିନ ଡିସପ୍ଲେ କରିବେ। ଦୋକାନ ଆଗରେ ରେଟ୍ ଚାର୍ଟ ରଖିବା ବାଧ୍ୟତାମୂଳକ ହେବ। ଜିଲ୍ଲାସ୍ତରର ଅଧିକାରୀମାନେ ଏହାର ଯାଞ୍ଚ କରିବେ। 3 ମାସ ପରେ ଆଉଥରେ ସମୀକ୍ଷା ବୈଠକ ଡକାଯାଇ ପରବର୍ତ୍ତୀ ନିଷ୍ପତ୍ତି ନିଆଯିବ ବୋଲି ଯୋଗାଣ ମନ୍ତ୍ରୀ ସୂଚନା ଦେଇଛନ୍ତି।
ଏବଂ ଆମର market intelligence, both finance department and consumer welfare department jointly ଏଇଟା ଏନଫୋର୍ସ କରିବେ ଯେ ପ୍ରକୃତରେ କନଜ୍ୟୁମରକୁ ପାସ୍ ଅନ୍ ହେଉଛି ନା ନାହିଁ, ଖାଉଟିମାନେ ଏଥିରେ ସୁରକ୍ଷା ପାଉଛନ୍ତି ନା ନାହିଁ ଏବଂ ଆର କ'ଣ ଫିଡ଼ବ୍ୟାକ୍ ରହୁଛି। 3 ମାସ ପରେ ସରକାର ପୁଣି ପୁନର୍ନିଷ୍ପତ୍ତି ନେବେ।
ମୁଁ ଖାଉଟିମାନଙ୍କୁ ଅନୁରୋଧ କରିବାକୁ ଚାହୁଁଛି, ଯେଉଁ ରେଟ୍ରେ ଦିଆଯାଉଛି ପାଇକାରୀ ରେଟ୍, ତାଠାରୁ ମ୍ୟାକ୍ସିମମ୍ କିଲୋ ପିଛା 5 ଟଙ୍କାରୁ ଅଧିକା ଯଦି କୌଣସି ରିଟେଲର ବ୍ୟବସାୟୀ ଦାବି କରେ, ତାହା ଯଥାର୍ଥ ନୁହେଁ। ତେଣୁ ତାଙ୍କ ବିରୁଦ୍ଧରେ କମ୍ପ୍ଲେନ୍ କରିବା ଦରକାର ଏବଂ ସେଥିରେ କାର୍ଯ୍ୟ।